Odisha State Civil Supplies Employee Welfare Association ତରଫରୁ କସ୍ତୁରିବା ନାରୀ ମହଲ ୟୁନିଟ୍ 1 ଠାରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସଂଗଠନ ତରଫରୁ ବିଭିନ୍ନ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ଆଗ୍ରା ସିଂ, President of Odisha State Civil Supplies Employees Welfare Association। ଆଜି ଆମର ଜେନେରାଲ ବଡ଼ି ମିଟିଂ ଆୟୋଜିତ ହୋଇଯାଇଛି। ଏଥିରେ ଆମ ଚିଫ୍ ଗେଷ୍ଟ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର କୃଷ୍ଣଚନ୍ଦ୍ର ପାତ୍ର ଆସିଥିଲେ ଏବଂ ତାଙ୍କ ନିକଟରେ ଆମେ ଆମର ଦାବି ଗୁଡ଼ିକ ରଖିଥିଲୁ, ଯେଉଁଟାକି ଆମେ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଆକାରରେ ଦୀର୍ଘ 13 ବର୍ଷ ହେଲାଣି ସିଭିଲ୍ ସପ୍ଲାଏ କର୍ପୋରେସନରେ କାର୍ଯ୍ୟରତ ଏବଂ ଆମେ ସିଭିଲ୍ ସପ୍ଲାଏ କର୍ପୋରେସନର ସବୁ ପ୍ରକାର ସେବା ଏଥିରେ ଯୋଗାଇ ଆସୁଅଛୁ। ଚାଉଳ ଧାନ କିଣାଠୁ ଚାଉଳ ସଂଗ୍ରହ କରି ଚାଉଳ ଡିଷ୍ଟ୍ରିବ୍ୟୁସନ୍ ଯାଏଁ ବେନିଫିସିଆରୀ PDS ମାଧ୍ୟମରେ ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତଥାପି ଆମେ ପରମାନେଣ୍ଟ ପୋଷ୍ଟ ଆକାରରେ ଦୀର୍ଘ 13 ବର୍ଷ ହେଲା କାର୍ଯ୍ୟ କରିକି କର୍ପୋରେସନ୍ ଆମ ସପ୍ଲାଏ ଡିପାର୍ଟମେଣ୍ଟ ସେବା ଯୋଗାଇ ଦେଲା ପରେ ବି ଆମେ କେମିତି ଅବହେଳିତ ହେଇକି ରହିଛୁ, ସେ ବିଷୟରେ ଆମେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ନେଇଥିଲୁ।
ଦାବି, ପ୍ରମୁଖ ଦାବି କ'ଣ ମାନେ ରହୁଛି?
ଦାବି ରହିଛି ଯେ ଆମର କୌଣସି ଏପର୍ଯ୍ୟନ୍ତ ପ୍ରମୋସନାଲ୍ କ୍ୟାଡ଼ର ଆମର ବନାଯାଇ ନାହିଁ। ଯେମିତି ଆମର ସପ୍ଲାଏ ଇନ୍ସପେକ୍ଟରମାନଙ୍କର ପ୍ରମୋସନାଲ୍ କ୍ୟାଡ଼ର ତାଙ୍କର ରହିଛି, ସେମିତି ଆମର ପ୍ରମୋସନାଲ୍ କ୍ୟାଡ଼ର ନାହିଁ। 10 ବର୍ଷ ପରେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିଆ MSCP ପାଉଛି ତା'ର ସ୍ୱତଃ, ସେଇଟା ବି ଆମର ଏପର୍ଯ୍ୟନ୍ତ ପାଇପାରିନାହୁଁ। ଏବଂ ଆମର କାର୍ଯ୍ୟକାଳ ଶେଷ ପରେ ଗୋଟେ ପେନ୍ସନ୍ ସୁବିଧା ଯେଉଁଟା ଆମର ଅଛି, ତା'ର ପେନ୍ସନ୍ ବ୍ୟବସ୍ଥାର ଆମାଉଣ୍ଟକୁ, ତା'ର ମାସିକିଆ ଦରମାକୁ ସେଇଟା ବୃଦ୍ଧି କରାଯାଉ। ଏବଂ 60% ଆମର ଲେଡ଼ିଜ୍ ମାନେ ଫିଲ୍ଡରେ କାର୍ଯ୍ୟରତ, ସେମାନେ ଯେମିତି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ଗୋଟେ ଟଏଲେଟ୍ ରୁମ୍ଟେ ହେଉ କି ଅଫିସ୍ ରୁମ୍ଟେ ହେଉ, ବିଭିନ୍ନ ଜାଗାରେ ନାହିଁ, ସେଇଟା କେମିତି ପାଇପାରିବେ, ସେଇଟା ବି ମଧ୍ୟ ଥିଲା। ଏବଂ ଆମର ଯେତେବେଳେ ଚାଉଳ ସଂଗ୍ରହ କରାହେଉଛି ଆମର RRC ଲେଭେଲରେ, ତା'ର କ୍ୱାଲିଟି କଣ୍ଟ୍ରୋଲ ଲ୍ୟାବ୍ ଗୋଟେ କରାଯାଉ ବୋଲି ସେଥିପ୍ରତି ଆମର ଦାବି ଥିଲା। ଏବଂ ଆମର ଟ୍ରାନ୍ସଫର୍ ପୋଷ୍ଟିଂ, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟର ଯେଉଁ ସର୍କୁଲାର ଅଛି, ସେ ଅନୁସାରେ ଆମର ଟ୍ରାନ୍ସଫର୍ ପୋଷ୍ଟିଂ କରାଯାଉ। ଏ ବିଭିନ୍ନ ପ୍ରକାର ଦାବି ଆମେ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିଥିଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଟାକୁ ସେ ପୁଙ୍ଖାନୁପୁଙ୍ଖ ଭାବେ ଯାହା ଆମେ ଦାବି ରଖିଥିଲୁ, ସେଇଟା ସବୁ ନ୍ୟାଯ୍ୟ ଦାବି, ତା ଯଥାର୍ଥତା ରହିଛି ଏବଂ ତାକୁ ସେ
ଆଗାମୀ କେତେ ବର୍ଷ ଧରି ଦାବି ରହି ଆସିଛି?
ଆଗାମୀ ଆମର 13 ବର୍ଷ ଧରି ଏ ଦାବି ରହି ଆସୁଥିଲା।
ନୂଆ ବର୍ତ୍ତମାନ ପୁରୁଣା ସରକାର 25 ବର୍ଷ ସରକାର ବିତାଡ଼ିତ ହେଲେ, ନୂଆ ସରକାର ଆପଣଙ୍କ ଦାବି ମୋହନ ସରକାର ଶୁଣିବେ କି?
ନିଶ୍ଚିନ୍ତ ରୂପେ ଆଜି ମାନ୍ୟବର ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ଦାବି ଗୁଡ଼ା ଯଥାର୍ଥ ଏବଂ ଏ ବିଷୟରେ ସେ ଯେଉଁ ଆମେ ଦାବିପତ୍ର ତାଙ୍କୁ ଆଜି ପ୍ରଦାନ କରିଛୁ, ସେ ବିଷୟରେ ସେ ତର୍ଜମା କରି ଏ ଦାବି ଗୁଡ଼ିକ ଅତି ଶୀଘ୍ର ତାକୁ ଆମକୁ ପୂରଣ କରି ଆମକୁ ହାସ୍ୟାସ୍ପଦ ଜ୍ଞାପନ କରିବେ।
ଗଣମାଧ୍ୟମ ମାଧ୍ୟମରେ ମୋହନ ସରକାରଙ୍କୁ କ'ଣ ମେସେଜ ରହିବ? ମୋହନ ସରକାର କ'ଣ ଦାବି ରହିବ ମୋହନ ସରକାରଙ୍କୁ?
ମୋହନ ସରକାରଙ୍କୁ ଆମେ ଦାବି ରଖିବାକୁ ଚାହୁଁଛୁ ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ଡିପାର୍ଟମେଣ୍ଟ ଆମକୁ ଯେଉଁ ପୋଷ୍ଟରେ ରଖାହେଇଛି, ଆମେ ସେଥିପାଇଁ ସବୁବେଳେ କାର୍ଯ୍ୟ କରିବାକୁ ଆମେ ଆଗ୍ରହ ସହକାରେ, ନିଷ୍ଠା ସହକାରେ କୌଣସି ଆମେ କାର୍ଯ୍ୟ କରିବାକୁ ଚାହୁଁଅଛୁ। ଏବଂ ଆମେ ସରକାରଙ୍କ ନୀତି ଅନୁସରଣ କରି ଆମେ ଯେଉଁ ମାଧ୍ୟମରେ କୋଭିଡ଼ ହେଉ, ସେ ଫାଇଲିନ୍ ହେଉ, ବାତ୍ୟା ହେଉ, ଆମର ଯେତେ ପ୍ରକାର ଝଡ଼ ଝଞ୍ଜା ଆସିଲେ ବି ଆମେ କାର୍ଯ୍ୟ କରୁଅଛୁ, କରିବୁ। ଏବଂ ଏଇ ମଧ୍ୟରେ ଆମେ ଯେଉଁ ଅବହେଳିତ ହେଇକି ରହିଅଛୁ, ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ା ଅଛି, ସେଇଟା ଯଥାଶୀଘ୍ର ପୂରଣ କଲେ ଆମେ ସରକାରଙ୍କ ନିକଟରେ ଚିରଉପକୃତ ହେଇକି ରହିବୁ।
ଧନ୍ୟବାଦ।
Thank you.
ଟିକେ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ଦୀପ୍ତିମୟୀ ବେହେରା। ମୁଁ କାମ କରୁଛି ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଭାବେ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ଼ରେ। ଆଉ ଆଜି ଆମର Odisha State Civil Supply Corporation Employee Welfare ଆସୋସିଏସନ୍ର ଉପସଭାନେତ୍ରୀ ଭାବେ ମୁଁ ଏଠି ଆନୁଆଲ୍ ଜେନେରାଲ ବଡ଼ି ମିଟିଂରେ ଯୋଗଦାନ ଦେଇଛି। ଆମର 200 ଜଣ ମେମ୍ବର ଅଛନ୍ତି ଏହି ଆସୋସିଏସନରେ ଏବଂ ଅଧିକାଂଶ 160ରୁ ଉର୍ଦ୍ଧ୍ୱ ମେମ୍ବର ଆଜି ଜଏନ୍ କରିଛନ୍ତି। ଆମର ଚିଫ୍ ଗେଷ୍ଟ ଭାବେ ଆମେ ଡାକିଥିଲୁ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ଆମେ ତାଙ୍କୁ ଆମ ଗହଣରେ ପାଇ ବହୁତ ଖୁସି ଅଛୁ। ଆମେ 13 ବର୍ଷ ଚାକିରି କରିସାରିଲୁଣି, କିନ୍ତୁ ଆମର ଏଯାଏଁ ପଦୋନ୍ନତିର କୌଣସି ସୁବିଧା ହୋଇପାରି ନାହିଁ। MSCP ଯେଉଁଟାକି ଜଣେ ଅଧିକାରୀ, ଜଣେ କର୍ମଚାରୀ 10 ବର୍ଷ କାମ କଲା ପରେ ତାକୁ ଯେଉଁ ସୁବିଧାଟା ମିଳିଥାଏ, ତାହା ମଧ୍ୟ ଆମେ ପାଇପାରିନାହୁଁ। ଆଉ ଏମିତି ବି ବହୁତ ଜାଗାରେ ଅଛି ଯେଉଁଠି ଶୌଚାଳୟ ନାହିଁ, ଯେଉଁଠି ଡ୍ରିଙ୍କିଂ ୱାଟରର ସୁବିଧା ନାହିଁ। ତେଣୁ ସେଗୁଡ଼ାକ ସବୁ ଆମେ ମନ୍ତ୍ରୀ ମହୋଦୟଙ୍କୁ ଦାବି କରିଛୁ। ସିଏ ଆମ କଥା ସବୁ ଶୁଣିଛନ୍ତି।
13 ବର୍ଷର ଦାବି ଆଜିକା ନୁହେଁ, 13 ବର୍ଷ।
ଆଜ୍ଞା, ଇଏ 13 ବର୍ଷର ଦାବି।
ପୁରୁଣା ସରକାର ଗଲାଣି, ନୂଆ ସରକାର ଆସେ, ନୂଆ ସରକାର କ'ଣ ରିକ୍ୱେଷ୍ଟ ରହିବ?
ନୂଆ ସରକାରଙ୍କ ପାଖରେ ଆମର ଗୁହାରି ରହିଛି। ଆମେ 13 ବର୍ଷ ହେଲାଣି ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଭାବେ ଜଏନ୍ କରିଥିଲୁ, ଆଜି ବି ସେଇ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଭାବେ ଆମେ କାମ କରୁଛୁ। ଆମର କୌଣସି କ୍ୟାଡ଼ର ଫର୍ମେସନ୍ ଏଯାଏଁ ହୋଇପାରି ନାହିଁ।
ତେଣୁ ତାଙ୍କ ପାଖରେ ଆମେ ଦାବି କରୁଛୁ ବା ଗୁହାରି କରୁଛୁ, ଆମ ପ୍ରାର୍ଥନା ସେ ଶୁଣନ୍ତୁ। ଏବଂ ସିଏ ମଧ୍ୟ ନିଜେ କହିଛନ୍ତି ଯେ ଏହା ଜେନୁଇନ୍। ଜଣେ କର୍ମଚାରୀ କାମ କଲେ ତା'ର ଯଦି ପଦୋନ୍ନତି ନ ହୁଏ, ତା'ର ଉତ୍କଣ୍ଠା କମିଯାଏ କାମ କରିବାରେ। ତେଣୁ ସେଥିପାଇଁ ସିଏ ବି ମଧ୍ୟ କହିଛନ୍ତି ଏଇଟା ଜେନୁଇନ୍ ରିଜନ୍, ତ ଆମେ ତାକୁ ତା ଉପରେ ବିଚାର ବିମର୍ଶ କରିବୁ ବୋଲି କହିଛନ୍ତି।
ଆଶା ଲାଗୁଛି ନୂଆ ସରକାର?
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆଶା କରିଛୁ। ଆଉ ଏ ସରକାର ନିଶ୍ଚିତ ଭାବେ ଆମ ଦାବି ପୂରଣ କରିବେ ବୋଲି ଆମେ ଭାବିଛୁ, କରିବେ ମଧ୍ୟ।
ଧନ୍ୟବାଦ। ସେକ୍ରେଟାରୀଙ୍କୁ ବି ଡାକି ପରିଚୟଟା ଦିଅନ୍ତୁ ଆପଣଙ୍କର।
ମୁଁ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅରୁଣା ସ୍ୱାଇଁ।
କ'ଣ କହିବେ, ଦୀର୍ଘ 13 ବର୍ଷ ଧରିକି ଆପଣଙ୍କର ଦାବି ଉପସ୍ଥାପନା ଚାଲିଛି, ଆଜି ବି ଆପଣଙ୍କ ଦାବି ରହିଛି। ଖାଉଟି ଯୋଗାଣ ମନ୍ତ୍ରୀ ବି ଆସିଥିଲେ, ଆପଣଙ୍କ ଦାବିକୁ ଜେନ୍ୟୁନ୍ ଭାବିଲେ ଏବଂ ସତ୍ୟ ଭାବିଲେ, ଆ ଉପରେ କ'ଣ କହିବେ?
ଆମେ ତ ଦାବିଟା 13 ବର୍ଷ ହେଲାଣି ଜଣେଇ ଆସୁଛୁ, କିନ୍ତୁ ଫଳପ୍ରଦ ହେଇପାରିନି, ଆମ ଦାବି ଗୁଡ଼ାକ ପୂରଣ ହେଇପାରିନି। କିନ୍ତୁ ଆଜି ମନ୍ତ୍ରୀ ମହାଶୟ ଯେତେବେଳେ ଆମ ଦାବି ଗୁଡ଼ାକ ପଢ଼ିଲେ, କହିଲେ ଯେ ହଁ, ଜେନୁଇନ୍ ଦାବି ଗୁଡ଼ାକ ଅଛି, ଆଉ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ସେ ଦାବି ଗୁଡ଼ାକ ନିଶ୍ଚିତ ଭାବରେ ପୂରଣ କରିବେ।
ଓଡ଼ିଶାର ଗୋଟେ ଅବସାନ ଘଟିଲା, 24 ବର୍ଷର ସରକାର ଏଠି ଭାଙ୍ଗିକି ଚୁରମାର ହେଲା। ନୂଆ ସରକାର ଆପଣଙ୍କ ଦୁଃଖ ଶୁଣିବେ କି?
ଆଶା ତ ଅଛି, ଆଶାକୁ ନେଇକି ଆମେ ବଞ୍ଚିଛୁ, ଆଶାକୁ ନେଇକି ମଣିଷ ତ ଜୀବିତ ଅଛି। ନିଶ୍ଚିତ ଭାବରେ।
ଆପଣଙ୍କ ଦାବି ପୂରଣ କରିବେ କି? ମୋହନ ସରକାରଙ୍କୁ କ'ଣ ଅନୁରୋଧ ରହିବ ଗଣମାଧ୍ୟମ?
ଆମ ଅନୁରୋଧ ରହିବ ଯେ ବିଗତ ଦିନ ଗୁଡ଼ାକରେ ଆମେ ଯେଉଁ ଦାବି ଗୁଡ଼ାକ କରିଥିଲୁ ତାହା ପୂରଣ ହେଇପାରିନାହିଁ, ତାହା ନିଶ୍ଚିତ ଭାବରେ ଏମାନଙ୍କ ଦ୍ୱାରା ପୂରଣ ହେବ।
କେତେ କର୍ମଚାରୀ ଆଜି ଯୋଗ ଦେଇଥିଲେ?
180+ ଯୋଗ ଦେଇଛନ୍ତି।
ତ ସମସ୍ତଙ୍କର ପ୍ରମୁଖ ଗୋଟିଏ ଦାବି, ସମସ୍ତଙ୍କ ପ୍ରମୁଖ ଯେଉଁ ଦାବି ରହୁଛି, ସେ ଦାବି ସମସ୍ତଙ୍କ ପ୍ରମୁଖ ସେ ଗୋଟିଏ ଦାବି।
ଆଜ୍ଞା, ସେଇ ଗୋଟିଏ ଦାବି, ସମସ୍ତଙ୍କର ସେଇ ଗୋଟିଏ ଦାବି। 13 ବର୍ଷ ହେଲାଣି ଯେଉଁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଶା ଲାଗୁଛି ପୁସ୍ କର ଟିକେ, ପୁସ୍ କର। ମୋହନ ସରକାର ମ୍ୟାଡ଼ାମ୍ କ'ଣ ଅନୁରୋଧ ରହିବ?
ଆମର ଏଇ ସରକାରଙ୍କୁ ଅନୁରୋଧ ରହିବ, ମୋହନ ସରକାରଙ୍କୁ ଅନୁରୋଧ ରହିବ ଯେ ଯେଉଁ ଦାବି ଗୁଡ଼ାକ ଆମେ କରିଛୁ ତାହା ନିଶ୍ଚିତ ରୂପରେ ସେମାନେ ପୂରଣ କରିବେ, ଏହା ହିଁ ଆଶା ରଖିଛୁ ସେମାନଙ୍କ ଠାରୁ।
ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।